ବାସ୍ତବରେ କୋଭିଡ଼ ଯେଉଁ ଅବସ୍ଥାକୁ ଗଲାଣି, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଏଇଟା ଗୋଟେ ସଂକ୍ରମିତ ଅବସ୍ଥା ଭିତରେ ଦେଇକି ଗତି କରୁଛି ଏବଂ ଆମ ପାଖରେ ଯେତିକି କାପାସିଟିର ହସ୍ପିଟାଲ ଥିଲା, ସରକାର ଯେତେ ମ୍ୟାକ୍ସିମମ୍ କରିବା କଥା କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ ହସ୍ପିଟାଲ କରାଯାଇଛି, ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ପୁଣି ଆହୁରି କରିବା ପାଇଁ ପ୍ରୋଗ୍ରାମ କରିଛନ୍ତି ଆଉ ଦୁଇ ତିନିଟା। ବିରୋଧୀ ତ ପ୍ରଥମ ଦିନୁ କହି କହି ଆସୁଛନ୍ତି ଯେ କୋଭିଡ଼ ମ୍ୟାନେଜମେଣ୍ଟ ଠିକ୍ସେ ହେଉନି, କିନ୍ତୁ ବାସ୍ତବରେ ଗ୍ରାସରୁଟ୍ରେ ଦେଖିଲେ ତଳ ସ୍ତରରେ ଆମେ ବି ସବୁ ବ୍ଲକର ଯେଉଁମାନେ ପଜିଟିଭ୍ ଆସୁଛନ୍ତି ଏବଂ ତାକୁ ପ୍ରପର୍ ଟ୍ରିଟମେଣ୍ଟ, କିନ୍ତୁ ଗୋଟିଏ ସାଇକୋଫିଅର ହେଇଯାଇଛି, ଯେଉଁ ସାଇକୋଫିଅରରେ କିଛି ହସ୍ପିଟାଲ ବି ଟିକେ କୋଭିଡ଼ ପଜିଟିଭ୍ ନ ଟେଷ୍ଟ ନ କଲେ ସିଏ ଏଣ୍ଟ୍ରି ଦେଉନାହାନ୍ତି ହସ୍ପିଟାଲକୁ। ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି, ସେଥିପାଇଁ ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି।
କିନ୍ତୁ କେନ୍ଦ୍ର ତ ଭେଣ୍ଟିଲେଟର ଆଇସିୟୁ ଦେଉଛି, କିନ୍ତୁ ଏଠି କାହିଁ ଅବ୍ୟବସ୍ଥା ରହୁଛି?
ଏଠି କେନ୍ଦ୍ର ସଦାବେଳେ କେନ୍ଦ୍ର ଦଉଛି ଦଉଛି କହୁଛନ୍ତି, କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ କେନ୍ଦ୍ର, ଆପଣଙ୍କୁ ମୁଁ ଜାଣିବାକୁ ଚାହୁଁଛି, ସେ ତାଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି, କେନ୍ଦ୍ର କେତେ ଟଙ୍କା ଦେଲାଣି ଏବଂ ତା'ର ୟୁଟିଲାଇଜେସନ୍ କ'ଣ ହେଲାଣି, ସେ କଥାଟା ସିଏ କ୍ଲାରିଫାଇ କରନ୍ତୁ ଫାଷ୍ଟ। ନା ନା, ସେମିତି ନାହିଁ। ଯେତେ ଯେଉଁଟା ପରଫେକ୍ଟଲି ଟେଷ୍ଟ କରାଯାଉଛି, ଯେଉଁ ଟେଷ୍ଟରେ ଯେତିକି ବାହାରୁଛି, ଆମର ଟେଷ୍ଟ କିଟ୍ ଯେତିକି ଅଛି, ଯେତିକି ଟେଷ୍ଟ ସେଣ୍ଟର ଅଛି, ପ୍ରତ୍ୟେକ ଦିନ ଯାହା ବାହାରୁଛି ସେଇ ଡାଟା ଦିଆଯାଉଛି, ସରକାରଙ୍କୁ ଦିଆଯାଉଛି, କେନ୍ଦ୍ର ସରକାରଙ୍କୁ ଦିଆଯାଉଛି, ମିଡ଼ିଆକୁ ମଧ୍ୟ କୁହାଯାଉଛି। ଏଭ୍ରି ଡେ ମଧ୍ୟ ଆପଣ ଦେଖୁଥିବେ, ଆମର ଯିଏ କୋଭିଡ଼ ପରିଚାଳନା କରୁଛନ୍ତି ଯେଉଁ ଅଫିସର୍ସ ମାନେ, ସେମାନେ ମଧ୍ୟ ଇନଫର୍ମେସନ୍ ପ୍ରପରଲି ଦେଉଛନ୍ତି। ତାଙ୍କର ପ୍ରଥମ ଦିନୁ ଆମକୁ ଏଇ କୋଭିଡ଼ କଥାରେ ବାରମ୍ବାର ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ରାଜ୍ୟରେ ସାରା ଭାରତବର୍ଷରେ ଓଡ଼ିଶା କୋଭିଡ଼ ପରିଚାଳନାରେ ସବୁଠୁ ଆଗରେ ଅଛି, ଏକଥା ଆପଣମାନେ ଗଣମାଧ୍ୟମରୁ ମଧ୍ୟ ଦେଖୁଥିବେ। ଆଳୁ ଆଉ ପିଆଜ ଏ ଦୁଇଟି ଯାକ ଦ୍ରବ୍ୟ ବାହାରୁ ଆସେ। ଗୋଟିଏ କାଲକାଟାରୁ ଆସୁଛି ଆଳୁ, ପିଆଜ ଆସୁଛି ନାସିକରୁ। ଏବଂ ଆପଣ ଲାଷ୍ଟ ଟାଇମ୍ ଫ୍ଲଡ଼୍ ହେଲା, ଯେଉଁଥିରେ କି କାଲକାଟା ଏବଂ ବାଲେଶ୍ୱର ଫାଲେଶ୍ୱର ସେ ଏରିଆରେ ଫ୍ଲଡ଼୍ ହେଇଛି, ସେ ସାମୟିକ ପାଇଁ ସମସ୍ୟା ହେଇଛି। ସରକାର ସେଥିପାଇଁ ସଜାଗ ଅଛନ୍ତି ଏବଂ ସପ୍ଲାଇ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ଅଛି ଏବଂ ତାକୁ କେମିତି ମ୍ୟାନେଜମେଣ୍ଟ କରାଯିବ ସେଥିପାଇଁ ରେଟ୍ ଉପରେ ରହିବନି, କିନ୍ତୁ ସପ୍ଲାଇ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ରହିବ। ଏଇଟା ରେଟ୍ରେ ନ ରହିଲେ ମଧ୍ୟ ଯେକୌଣସି ଖାଉଟି ଦ୍ରବ୍ୟ ସପ୍ଲାଇ ଡିପାର୍ଟମେଣ୍ଟର ତତ୍ତ୍ୱାବଧାନରେ ରହିବ ଏବଂ ତାକୁ ଚେକ୍ କରିବାର ଅଧିକାର ଡିପାର୍ଟମେଣ୍ଟର ଅଛି, କରିପାରିବ। ନାଇଁ, କରିପାରିବେ ନାହିଁ କି ତାର ନ ବାହାରିବା ପଛର କାରଣଟା ହେଲା, ଯେତେବେଳେ ସ୍କାରସିଟି ହୁଏ ସେତେବେଳେ ଏ ଅବସ୍ଥାଟା ସୃଷ୍ଟି ହୁଏ, କିନ୍ତୁ ମୁଁ ଭାବୁଛି ଇଏ ଅଳ୍ପ ସମୟ ଭିତରେ ଦୂର ହେଇଯିବ। ଆମର ହାଇକମାଣ୍ଡ ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହାକୁ ନିଷ୍ପତ୍ତି କରିଛନ୍ତି ତାକୁ ସମସ୍ତେ ମାନନ୍ତି ଏବଂ ଆମ ନେତୃବର୍ଗ ମଧ୍ୟ ତାକୁ ମାନନ୍ତି। ନିଶ୍ଚିତ ଭାବରେ ଇଲେକ୍ସନ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୁଏ, ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ଥାଆନ୍ତି ସେ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ମନରେ ଆଶାର ସଞ୍ଚାର ହୁଏ, କିନ୍ତୁ
ପେଟ୍ରୋଲ ପମ୍ପ ପେଟ୍ରୋଲ ପମ୍ପ ଛୋଟ ପେଟ୍ରୋଲ ପମ୍ପ
ସମସ୍ତଙ୍କ ଆଶା ରହିବା ସ୍ୱାଭାବିକ ଏବଂ ଆଗ୍ରହ ପ୍ରକାଶ କରିବା ସ୍ୱାଭାବିକ, ଏଇଟା ଦ୍ୱନ୍ଦ୍ୱ ନୁହେଁ। କିନ୍ତୁ ପାର୍ଟି ତାକୁ ଠିକ୍ ଢଙ୍ଗରେ ମ୍ୟାନେଜ୍ କରିବ ଏବଂ ଆମର ପ୍ରାର୍ଥୀ ଯାହାକୁ ଦିଆଯିବ ଆମେ ସମସ୍ତେ ଦଳର କର୍ମୀମାନେ, ଭୋଟରମାନେ ଏବଂ ଜନସାଧାରଣ ମଧ୍ୟ ତାକୁ ସମର୍ଥନ କରିବେ।
ବାଇଟ୍ ନେଉଛି, ବାଇଟ୍ ନେଉଛି।
ପ୍ରାର୍ଥୀ ଚୟନରେ ଦ୍ୱନ୍ଦ୍ୱ ରହୁଛି।
ନାଇଁ ନାଇଁ, ଦ୍ୱନ୍ଦ୍ୱ ଆମର କିଛି ନାହିଁ, ଦ୍ୱନ୍ଦ୍ୱ କେବେ ରହିନି। ଆମର ତ one man leadership, regional party. ଆମ ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିନେବେ। ସେ କଥା ସିବିଆଇକୁ ପଚାରିଲେ କହିବ, ସେ କଥା ମୁଁ କହିପାରିବିନି କ'ଣ ପାଇଁ ତାଙ୍କର ଶୀତଳତା ହେଉଛି, ପୁଣି କେତେବେଳେ ତାଙ୍କର ଆରମ୍ଭ ହେଉଛି, ସେମାନେ ଜାଣିଥିବେ କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଫିନିସିଂ ଟଚ୍
ସେଇଟା ନାଇଁ, ସେମିତି ନୁହେଁ। ସିବିଆଇ ତାର କାର୍ଯ୍ୟକ୍ରମ କରୁଛି, କେତେବେଳେ କେଉଁ ଷ୍ଟେପ୍ ନେଉଛି ସିଏ ଜାଣିଥିବେ। କିନ୍ତୁ ବାସ୍ତବରେ ଆମେ ଯାହା ଦେଖୁଛୁ, ଆପଣମାନେ ବି ଯେଉଁ ପ୍ରଶ୍ନ କହୁଛନ୍ତି, କେତେବେଳେ ସିବିଆଇ ଆକ୍ଟିଭ୍ ହେଇଯାଉଛି, ପୁଣି କେତେବେଳେ ରହିଯାଉଛି, ଇଏ ସବୁ ତାଙ୍କର ପ୍ରୋସେସ୍ ଭିତରେ ସିଏ ଜାଣିଥିବେ। ଆମେ ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ଆମ ଦଳ ଲଢ଼ୁଛି। ଯେତେବେଳେ ଯେଉଁ ଇସ୍ୟୁ ଆସୁଛି, ଓଡ଼ିଶାର ଯେଉଁଟା ଭଲ ହିତ ପାଇଁ ଅଛି ସେତେବେଳେ ସିଏ ସମର୍ଥନ କରାହେଉଛି। ଯେତେବେଳେ ଓଡ଼ିଶାବାସୀଙ୍କର କିମ୍ବା ଜନସାଧାରଣଙ୍କର ଯେତେବେଳେ ଅସୁବିଧା ଆସୁଛି ସେତେବେଳେ ପାର୍ଟି ଷ୍ଟାଣ୍ଡ ନେଉଛି।
ସିବିଆଇକୁ ବ୍ୟବହାର କରୁଛି କେନ୍ଦ୍ର ସରକାର, ବ୍ୟବହାର କରୁଛନ୍ତି
ନା, ସେ କଥା ସିଏ ଜାଣିଥିବେ, ସେ କଥା ମୁଁ କହିପାରିବିନି।
ବିଜେପି ବ୍ୟବହାର କରୁଛି କି?
ସେ କଥା ସିଏ ଜାଣିଥିବେ, ଯିଏ CBI ବାଲା, ସେ କ'ଣ ପାଇଁ କରୁଛନ୍ତି।